ଗାଁର ତ ଯେତେବେଲେ ଆଇଲି ପୁରା ଏଡ଼େ ବାଡ଼ ଖାଲ ଗୁଟେ ପୁରା ବାଟେ ବାଟେ, କେନ୍ତା କରି ଯାଏସ ହସ୍ପିଟାଲ?
ହେନ୍ତି ଯେସୁ ନେ, କେନ୍ତା କରମୁ? ହେନ୍ତି ଯେସୁ ନେ ଗୋ। ପେନ୍ ଝେର୍ କଲେ ଆମେ ଦୁକାନ ଯିନି ପାରୁ। ଏତେ ପେନ୍ ଲହକି କରି ଯିବ।
ଲହକି କରି ଆର୍ ଯାଇ ହେବା କେ ନି କେ, ଏତେ ପାଏନ୍ ହେଇଯାଏ।
ପୁଲିଆ ପୁଲି।
କାଁ ବୋଇଲ ନାନୀ? ଆସ ଆସ ଆସ। ବୋଇଲେ ଯଦି ଦୁଃଖ ଭୂତି ନି କରି ଯାଇ ପାର, ଧର ଗୁଟେ ଦିନ କାମ କରି ଯାଇ ନି ପାରଲ, ସେଦିନ କାଣା ଖାଏସ?
ହେଲେ ଘରେ ଖେସୁ ଗୋ, ନି ରହିଲେ ଏମିତି ବାରି ହଠାତ୍ ଚୁଲା ମିଲୁ ସେ ଯେ।
ଆଚ୍ଛା, ପିଲା ଛୁଆ କାଣା କରସନ୍ କାମ ଦାମ?
କାଣା କର୍ମା, ଘରେ ଘରେ ତ ଆଛତ ନା।
ଇ ଗର୍ଭବତୀ ମା ମାନେ ହେ ନାଲ କେନ୍ତା ଦେଖସ ଗୋ?
ତ ଖଟେ ନେ ବହି ନେ ସତ ଗୋ, ଇଠାନ ଲେ ଇ ରୋଡ ରାସ୍ତା କେ ତ ଟିକେ ଦିଆ ବୋଲୁସୁଁ ତ କେବେ ବି ନି ମାନୁସତ, କିଆ କରବ?
ଦେଖସ ତାର।
ଦେଖସ ତାର ଭାଗୁସ ଯେ ଆର୍ ନି ଆସତ ନେ ଯେ। ସ୍କୁଲ ଗୋଟେ ବନିସେ କି ନି, ଖାଦ୍ୟ ଆନଲେ ରାନ୍ଧୁସତ, ସ୍କୁଲ ନେ ନୁଏନ୍ ଛେକଲେ କରି ଭୋକେ ଥିସତ।
ଆଚ୍ଛା, ମାନେ ସ୍କୁଲରୁ ଯୋଉ ମାନେ ଖାଇବା ଯେନ୍ ଧରିକରି ଆଇବେ ଖାନା, ବର୍ଷା ହେଲେ ପାଏନ୍ ଏତେ ନି ଆସେ?
ନାଇଁ, ପଞ୍ଚାୟତ ଲେ ଚଉଲ ଆନସତ, ଗାଡ଼ି ତି ବି ନି ଆସେ ଟିକେ।
ଗାଡ଼ି ବି ନି ଆସେ ନେ?
ରୋଡ ରାସ୍ତା ଥିଲେ ତ ଆସବା ଗାଡ଼ି।
ଅଷାଢ଼ ନେ ତ ଆରେ।
ମାସକେ ମାସ ଆନସତ ଚଉଲ, ଆର୍ ନି ଥିଲା ଦିନେ ଛୁଆ ମାନେ ଛୁଟି କରି ମଗେସତ, ଆର୍ ଖାନା ନି ଖେଲେ ଆର୍ କେ ଦିନେ ନେଖା ହେନ୍ତି କରସତ ବୋଲୁସୁଁ।
ମାନେ ଗାଁରେ ଯେଉଁ ମହିଳାମାନେ ଅଛନ୍ତି, ଖାସ କରି ଏମାନେ ଘରେ ରୁହନ୍ତି, 6 ମାସ ଯାହା ରହିଥାଏ, 6 ମାସ ଏମାନେ ଧାନ କାଟନ୍ତି, ଆଉ ବାକି 6 ମାସ ଏମାନେ ଘରେ କାମ କରନ୍ତି, ଆଉ ଖାଇବା ମିଳିଲେ ଖାଆନ୍ତି। ଦୁଃଖ ଭୂତି, ଏହାର ଅର୍ଥ ହେଉଛି କାମ କରିଗଲେ ଟଙ୍କା ମିଳିଲେ ଖାଇବେ, ନହେଲେ ଭୋକରେ ଶୋଇବେ। ଆଉ ବଡ଼ ସମସ୍ୟା, ଗାଁକୁ ରାସ୍ତା ନାହିଁ। ଆମେ ଆଶା କରିବୁ, ଯଦି ନୂଆପଡ଼ାର ପ୍ରଶାସନ ଏ ରିପୋର୍ଟକୁ ଦେଖୁଛନ୍ତି, ନିର୍ବାଚନ ସରୁ ସରୁ ଯିଏ ବି ଜିତୁ, ଯାହା ମୁଣ୍ଡରେ ବି ଏମାନେ ମୁକୁଟ ପିନ୍ଧାନ୍ତୁ, ସେଇ ନେତା ଆଉ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏ ଗାଁର କଥା ଶୁଣିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।